ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 13ଏପ୍ରିଲ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର 12ଟି ରାଶିମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ ସକ୍ରିୟ ଓ ସୁସ୍ଥ ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବା ଯୋଗୁଁ ଆପଣ କାର୍ଯ୍ୟକ୍ଷେତ୍ରରେ ନିଜର ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସମାପ୍ତ କରିବାରେ ସଫଳ ହେବେ। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଶୁଭ ସମୟ। ଆପଣ ନିଜ ବ୍ୟବସାୟର ପ୍ରୟାସ ପାଇଁ ନୂତନ ରଣନୀତି ପ୍ରସ୍ତୁତ କରିପାରନ୍ତି। ଆର୍ଥିକ ଯୋଜନା ଗୁଡ଼ିକ ସଠିକ୍ ଦିଗରେ ଯିବ ଏବଂ ଆୟ ବୃଦ୍ଧିର ନୂତନ ପନ୍ଥା ଉନ୍ମୁକ୍ତ ହେବ। କଳା ଓ ସାହିତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ନିଜର ପ୍ରତିଭା ପରିଦର୍ଶନ କରି ପ୍ରଶଂସିତ ହେବେ। ପରିବାର ସହିତ ସୁସ୍ୱାଦୁ ଭୋଜନ କରିବା ସହ ଉତ୍ତମ ସମୟ ଅତିବାହିତ କରିବେ। ମନକୁ ସକାରାତ୍ମକ କରିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଶକ୍ତ ଏବଂ ଉତ୍ସାହର ଦିନ ହେବ। ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ଅତ୍ୟନ୍ତ ଆନନ୍ଦର ସହିତ ସମ୍ପାଦନ କରିବେ। ଆପଣଙ୍କର ପରିଶ୍ରମ ଓ ସମୟାନୁବର୍ତ୍ତିତା ଆପଣଙ୍କୁ ସଫଳତା ଦେବ। ବନ୍ଧୁବାନ୍ଧବ କିମ୍ବା ଆତ୍ମୀୟ ସ୍ୱଜନଙ୍କ ଠାରୁ କୌଣସି ଉପହାର ମିଳିବାର ଯୋଗ ରହିଛି। ଆଜି ଆପଣ ପରିବାର ସହିତ କୌଣସି ମନୋରଞ୍ଜନଧର୍ମୀ ସ୍ଥାନକୁ ଭ୍ରମଣ କରି ଯାଇପାରନ୍ତି ଏବଂ ବାହାରେ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଲାଭଦାୟକ ରହିବ। ଦାମ୍ପତ୍ୟ ଏବଂ ପ୍ରେମ ଜୀବନରେ ମଧୁରତା ବଜାୟ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ନିଜର ବାଣୀ ଏବଂ ବ୍ୟବହାର ଉପରେ ସଂଯମତା ରଖନ୍ତୁ, ନଚେତ୍ ଅଯଥା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଯେପରିକି ମୁଣ୍ଡବିନ୍ଧା କିମ୍ବା ଗଣ୍ଠି ଯନ୍ତ୍ରଣା ଆପଣଙ୍କୁ ଅସ୍ତବ୍ୟସ୍ତ କରିପାରେ, ଯାହାର ପ୍ରଭାବ ଆପଣଙ୍କ ମାନସିକ ସ୍ଥିତି ଉପରେ ପଡ଼ିବ। ପରିବାରରେ କିଛି ବିଷୟକୁ ନେଇ ଉତ୍ତେଜିତ ଦେଖାଦେଇପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ କ୍ଷତି ହେବାର ଆଶଙ୍କା ଥିବାରୁ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଧ୍ୟାତ୍ମିକତା ଏବଂ ପୂଜାପାଠ କଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ବହୁତ ଶୁଭ ହେବ। ଆପଣ କରିଥିବା ଆର୍ଥିକ ଯୋଜନା ଗୁଡ଼ିକ ଭବିଷ୍ୟତରେ ବଡ଼ ଲାଭ ଦେବ। ବ୍ୟବସାୟରେ ଅଗ୍ରଗତି ହେବ ଏବଂ ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତିର ସୁଯୋଗ ସୃଷ୍ଟି ହୋଇପାରେ। ଆୟର ଉତ୍ସ ବଢ଼ିବା ଯୋଗୁଁ ଆପଣ ମାନସିକ ସନ୍ତୋଷ ପାଇବେ। ଦୂର ସମ୍ପର୍କୀୟଙ୍କ ଠାରୁ ଶୁଭ ଖବର ପାଇ ଘରେ ଖୁସିର ବାତାବରଣ ରହିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ରୋମାଞ୍ଚକ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଦୃଢ଼ ନିଷ୍ପତ୍ତି ନେବାର କ୍ଷମତା ଯୋଗୁଁ କଠିନ କାର୍ଯ୍ୟ ମଧ୍ୟ ସହଜରେ ସମାପ୍ତ ହୋଇଯିବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତା ଦେଖି ଅତ୍ୟନ୍ତ ପ୍ରସନ୍ନ ରହିବେ, ଯାହା ପଦୋନ୍ନତିର ମାର୍ଗ ପ୍ରଶସ୍ତ କରିବ। ପିତାଙ୍କ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ କିମ୍ବା ଆର୍ଥିକ ଲାଭ ମିଳିପାରେ। ଯାନବାହନ କିମ୍ବା ସ୍ଥାବର ସମ୍ପତ୍ତି କିଣିବା ପାଇଁ ସମୟ ଅନୁକୂଳ ରହିଛି। ଖେଳ ଏବଂ କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସଫଳତା ପାଇବେ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ ଧନ ମନ ଧନ କର୍ମରେ ଅଧିକ ରହିବ। କୌଣସି ତୀର୍ଥସ୍ଥାନ ଭ୍ରମଣ ଯୋଜନା କରିପାରନ୍ତି। ବିଦେଶ ସହିତ ଜଡ଼ିତ ବ୍ୟବସାୟ କିମ୍ବା ବିଦେଶ ଯାତ୍ରା ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ ସୁଯୋଗ ମିଳିବ। ଭାଇ ଭଉଣୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ନିଜ ଉଚ୍ଚାଧିକାରୀଙ୍କ ସହ କୌଣସି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ।
ନୀରବ ରହିବା ଶ୍ରେୟସ୍କର ରହିବ। ଆର୍ଥିକ ଲାଭ ହେବ ଏବଂ ଆୟର ନୂଆ ରାସ୍ତା ଖୋଲିବ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଏବଂ ବ୍ୟବହାର ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣଙ୍କର କ୍ରୋଧ ଏବଂ କଟୁ ଭାଷା ଯୋଗୁଁ କାହା ସହିତ ମତାନ୍ତର ହୋଇପାରେ। ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି, ତେଣୁ ସଚେତନ ରୁହନ୍ତୁ। ତଥାପି ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଖୁସି ଦେବ। ଆୟ ହେଲେ ମଧ୍ୟ ସେହି ଅନୁପାତରେ ଖର୍ଚ୍ଚ ହୋଇପାରେ। ଖାଦ୍ୟପେୟର ଅନିୟମିତତା ଯୋଗୁଁ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଅପରାହ୍ନ ପରେ ସ୍ଥିତିରେ ସୁଧାର ଆସିବ ଏବଂ ପରିବାର ସହ ସମୟ ଭଲ କଟିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ପ୍ରଚୁର ଲାଭର ଯୋଗ ରହିଛି। ନୂତନ ଗ୍ରାହକ କିମ୍ବା ବ୍ୟବସାୟିକ ଅନୁବନ୍ଧ ମିଳିବା ଦ୍ୱାରା ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅଫିସରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୟସ୍କଙ୍କ ଠାରୁ ଆଶୀର୍ବାଦ ଓ ସହଯୋଗ ପାଇବେ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣ ଉତ୍ସାହିତ ରହିବେ। ଆୟର ଉତ୍ସ ବୃଦ୍ଧି ପାଇବ। ଅବିବାହିତଙ୍କ ପାଇଁ ବିବାହ ସ୍ଥିର ହେବାର ସମ୍ଭାବନା ରହିଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। କର୍ମଜୀବୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କର ପରିଶ୍ରମ ଫଳ ମିଳିବ ଏବଂ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ ସହ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ପ୍ରଭାବ ଆଗରେ ହାର ମାନିବେ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ଦିନଟି ଲାଭଜନକ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ ଏବଂ ନୂତନ ବିଷୟ ଶିଖିବା ପାଇଁ ଆଗ୍ରହୀ ହେବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମନ ସାମାନ୍ୟ ବିଚଳିତ ହୋଇପାରେ। ଦ୍ୱନ୍ଦ୍ୱ ଯୋଗୁଁ କୌଣସି ନିଷ୍ପତ୍ତି ନେବାରେ ଅସୁବିଧା ହେବ। ଆଜି ଗୁରୁତ୍ୱପୂର୍ଣ୍ଣ କାମକୁ ସ୍ଥଗିତ ରଖିବା ଭଲ ହେବ, କାରଣ ଭାଗ୍ୟ ଆପଣଙ୍କ ସପକ୍ଷରେ ନାହିଁ। ସନ୍ତାନଙ୍କର ସ୍ୱାସ୍ଥ୍ୟ କିମ୍ବା ପରିବାରର ବୟସ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଅଫିସରେ ଉପରିସ୍ଥ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ଆର୍ଥିକ ଚାପ ବଢ଼ିପାରେ। ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ମାନସିକ ସ୍ତରରେ ଆପଣ ସାମାନ୍ୟ ଦୁର୍ବଳ ଅନୁଭବ କରିପାରନ୍ତି। କାର୍ଯ୍ୟରେ ମନ ନ ଲାଗିବା କିମ୍ବା ଅଳସୁଆ ଅନୁଭବ ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସଫଳତା ପାଇବେ। ସୌନ୍ଦର୍ଯ୍ୟ ବୃଦ୍ଧିକାରୀ ସାମଗ୍ରୀ ଉପରେ ଅଧିକ ଖର୍ଚ୍ଚ ହୋଇପାରେ। ଜମିବାଡ଼ି କିମ୍ବା ଯାନବାହନ ସମ୍ବନ୍ଧୀୟ କାଗଜପତ୍ର କାମ କଲାବେଳେ ଅତ୍ୟନ୍ତ ସତର୍କ ରୁହନ୍ତୁ, ନଚେତ କ୍ଷତି ହୋଇପାରେ। ପରିବାର ସଦସ୍ୟଙ୍କ ସହ ଯୁକ୍ତିତର୍କ ଏଡ଼ାଇବା ପାଇଁ ନୀରବତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦଦାୟକ ଦିନ ରହିବ। ବ୍ୟବସାୟରେ ଭାଗିଦାରୀ କାର୍ଯ୍ୟରୁ ଭଲ ଲାଭ ମିଳିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ସାମାଜିକ ପ୍ରତିଷ୍ଠା ବଢ଼ିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ପ୍ରେମ ସମ୍ପର୍କ ଆହୁରି ନିବିଡ଼ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମଧ୍ୟାହ୍ନ ପରେ କୌଣସି କଥାକୁ ନେଇ ମନ ଭାରାକ୍ରାନ୍ତ ହୋଇପାରେ, ତେଣୁ ସେହି ସମୟରେ ଧୈର୍ଯ୍ୟ ରଖନ୍ତୁ। ଏତିକି ଥିଲା ଆଜିର 12ଟି ରାଶିଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।